ରାଜଧାନୀରେ କମିଶନରେଟ୍ ପୋଲିସର ବଡ଼ ଧରଣର ବ୍ଲକିଂ ଚେକିଂ। ଗତରାତିରେ ଓମଫେଡ୍ ଛକ, ନନ୍ଦନକାନନ ଛକ ସମେତ ବିଭିନ୍ନ ସ୍ଥାନରେ ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଖାସ୍ କରି ରାତିରେ ବେପରୁଆ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚଳାଇବା ଏବଂ ଦୁର୍ଘଟଣାକୁ ରୋକିବାକୁ ଏହି ପଦକ୍ଷେପ ନେଇଥିଲା କମିଶନରେଟ୍ ପୋଲିସ। ପୋଲିସ କମିଶନରଙ୍କ ଉପସ୍ଥିତିରେ ଏକକାଳୀନ ଭୁବନେଶ୍ୱର, କଟକର ବିଭିନ୍ନ ଛକରେ ପୋଲିସ କଡ଼ା ଚେକିଂ କରିଛି। ତେବେ 24ଟି ଥାନା ପୋଲିସ, ଟ୍ରାଫିକ୍ 1 ଓ 2 ମିଳିତ ଭାବରେ ଟ୍ୱିନ୍ ସିଟିରେ ପାଟ୍ରୋଲିଂ କରିଛନ୍ତି। ପ୍ରାୟ 100ରୁ ଅଧିକ ଗାଡ଼ି ସିଜ୍ ସହିତ ମୋଟା ଅଙ୍କର ଜରିମାନା ଆଦାୟ କରିଛି ପୋଲିସ। ତା ସହିତ ମଦ୍ୟପ ଗାଡ଼ି ଚାଳକଙ୍କୁ ଅଟକାଇ ରଖିଛି ପୋଲିସ।
ନା, ଆମର ଏଇଟା ସେଫ୍ ସିଟି ଡ୍ରାଇଭ୍ ଯେଉଁ ଆମର ରହିଛି, ସେଇ କାର୍ଯ୍ୟକ୍ରମରେ ଆଜି ସମସ୍ତ 24ଟା ଥାନା ଏବଂ 2ଟା ଯାକ ଟ୍ରାଫିକ୍ ଥାନା ତରଫରୁ ସହରର 26ଟା ପଏଣ୍ଟରେ ଆମର ଚେକିଂ ଆଉ ବ୍ଲକିଂ ଆଜି ହେଇଛି। ଏଥିରେ ମୁଖ୍ୟତଃ ଆମର ଫୋକସ୍ ରହୁଛି ଯେଉଁ ଅଜଣା ଗାଡ଼ି ଆଉ ସସ୍ପେକ୍ଟ ଲୋକ ଏବଂ ଡ୍ରଙ୍କନ୍ ଡ୍ରାଇଭିଂ ଏବଂ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ପଏଣ୍ଟରେ ଯେଉଁମାନେ ରିଭର୍ସ କରିକି ପଳାଉଛନ୍ତି, ଡେଞ୍ଜରସଲି ପଳାଉଛନ୍ତି, ତାଙ୍କୁ ଆମର ଟିମ୍ ଧରିବାରେ ମଧ୍ୟ ସକ୍ଷମ ହେଉଛନ୍ତି। ତେଣୁ ଆମର ଏଇ ଉଦ୍ୟମ ଆହୁରି ଜାରି ରହିବ। ସବୁଠି ଆମର ଚେକିଂ ବ୍ଲକିଂ ଆହୁରି ଆମେ କଡ଼ାକଡ଼ି କରିବୁ, ଯେମିତିକି ଆମର ସିଟି ଆହୁରି ସେଫ୍ ହେଇପାରିବ। ଆମର କଟକରେ ମଧ୍ୟ ହେଉଛି। ଆଜି କଟକ, ଭୁବନେଶ୍ୱର ଉଭୟ ସିଟିରେ ଚେକିଂ ବ୍ଲକିଂ ସବୁଠି ହେଉଛି। ସବୁ ଥାନା ଏଥିରେ ଭାଗ।